ନକୁଳ ସେଦିନ ସନ୍ଧ୍ୟାବେଳେ ବାହାରିଥିଲା ଜଙ୍ଗଲ ଭିତର ରାସ୍ତା ଦେଇ ଆଉ ଗୋଟେ ଗାଁକୁ। କିନ୍ତୁ ଅଚାନକ ବର୍ଷା ଏବଂ ଝଡ଼ ମାଡ଼ି ଆସିଥିଲା। ଆଉ ନକୁଳ ସହିତ ସେଦିନ ରାତିରେ ଯାହା ଘଟିଥିଲା, ଆପଣମାନେ ଶୁଣିଲେ ଆପଣମାନଙ୍କର ଛାତି ଥରି ଉଠିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ। ନକୁଳ କୋରାପୁଟର ଗୋଟେ ସ୍କୁଲରେ ପିଅନ ଭାବରେ କାମ କରୁଥିଲା। ସେଦିନ ସନ୍ଧ୍ୟାବେଳେ ସେ କିଛି କାମ ସାରି ଏକ ପାଖ ଗାଁକୁ ନିଜର ସାଇକେଲ ଧରି ଜଙ୍ଗଲ ରାସ୍ତା ଦେଇ ବାହାରିଥିଲା। ସନ୍ଧ୍ୟା ହୋଇସାରିଥିଲା। ନକୁଳ ଧୀରେ ଧୀରେ ନିଜର ଗନ୍ତବ୍ୟ ପଥ ଆଗେଇ ଚାଲିଥିଲା। ଜଙ୍ଗଲର ସୁନସାନ ରାସ୍ତାରେ ନକୁଳ ଆଗକୁ ଆଗକୁ ବଢ଼ି ଚାଲିଥିଲା। ଅଚାନକ ଅଚାନକ କଳା ବାଦଲ ମାଡ଼ି ଆସୁଛି ଆଉ ଆକାଶରେ ବର୍ଷା ମାଡ଼ି ଆସୁଛି। ବର୍ଷା ସହିତ ବାଦଲ ଆଉ ଘଡ଼ଘଡ଼ିର ଶବ୍ଦରେ ଜଙ୍ଗଲ ଭୟଙ୍କର ପରିବେଶ ସୃଷ୍ଟି କରୁଛି। ନକୁଳ ବାଧ୍ୟ ହୋଇ ଗୋଟେ ବରଗଛ ମୂଳରେ ନିଜର ସାଇକେଲ ରଖି ଠିଆ ହେଉଛି। ବହୁତ ସମୟ ଧରି ନକୁଳ ଅପେକ୍ଷା କରୁଛି, ହେଲେ ବର୍ଷାର ବନ୍ଦ ହେବାର କୌଣସି ସମ୍ଭାବନା ଦେଖାଯାଉନଥିଲା। ବହୁତ ସମୟ ବିତି ଯାଉଛି, ହେଲେ ବର୍ଷା ଛାଡ଼ୁନାହିଁ। ଚାରିଆଡ଼ୁ ଭୟଙ୍କର ରାତ୍ରିଚରମାନଙ୍କର ଆବାଜରେ ନକୁଳର ଛାତି ଭିତରଟା କ'ଣ ହେଇଯାଉଥାଏ। ବହୁତ ସମୟ ଅପେକ୍ଷା କଲା ପରେ ବର୍ଷା ଧୀରେ ଧୀରେ କମିବାକୁ ଲାଗିଥିଲା। ନକୁଳ ପୁଣି ଥରେ ତା ସାଇକେଲଟିକୁ ଧରି ବାହାରିଥିଲା ତାର ଗନ୍ତବ୍ୟସ୍ଥଳୀ ଅଭିମୁଖେ, ଅନ୍ୟ ଏକ ଗାଁକୁ। କିନ୍ତୁ ବର୍ଷା ଯୋଗୁଁ ରାସ୍ତାର ଏମିତି ଅବସ୍ଥା ହୋଇଯାଇଥିଲା ଯେ ନକୁଳ ସାଇକେଲ ଚଲେଇକି ଯାଇପାରିଲା ନାହିଁ। ସେ ସାଇକେଲଟିକୁ ଧରି ଚାଲି ଚାଲି ଯିବାକୁ ଆରମ୍ଭ କରିଥିଲା। ମନ ଭିତରେ ଅଜଣା ଭୟ, ଅନ୍ଧକାର ରାତି, ମଝିରେ ମଝିରେ ବିଜୁଳି ଆଉ ଘଡ଼ଘଡ଼ିର ଆବାଜ ନକୁଳକୁ ଛାତି ଭିତରୁ ଥରେଇ ଦେଉଥିଲା। କିଛି ଦୂର ଗଲା ପରେ ନକୁଳ ଦେଖୁଛି ତା ସାମ୍ନାରୁ ଗୋଟେ ଲୋକ ଲୁଙ୍ଗି ପିନ୍ଧି ତା ପାଖକୁ ଆସୁଛି। ନକୁଳ ଟିକେ ଭୟ କରି ଯାଇଥିଲା। ଏତେ ରାତିରେ ବର୍ଷା ଆଉ ଘଡ଼ଘଡ଼ି ଭିତରେ କିଏ ଏ ଲୋକଟି? ଲୋକଟି ନକୁଳ ପାଖକୁ ଆସି ପହଞ୍ଚିଥିଲା। କହିଥିଲା, ବାବୁ, ଏତେ ରାତିରେ କୁଆଡ଼େ ଯାଉଛନ୍ତି? ନକୁଳ କହିଥିଲା, ପାଖ ଗାଁକୁ। ସେ କହିଥିଲା, ଏଇ ଆଗରେ ମୋର ଗୋଟେ ଛୋଟ ଚାହା ଦୋକାନଟିଏ ଅଛି, ଆପଣ ଆସନ୍ତୁ, ଟିକେ ଚାହା ପିଇ ରେଷ୍ଟ ନେଇକି ଆପଣ ଚାଲିଯିବେ। ନକୁଳ ଲୋକଟିର କଥାରେ ବିଶ୍ୱାସ କରି ତା ପଛେ ପଛେ ଆଗକୁ ବଢ଼ୁଛି। କିଛି ବାଟ ଗଲା ପରେ ନକୁଳ ଦେଖୁଛି ଗୋଟେ ଛୋଟ ଚାଳିଆ ଘରଟି, ଯୋଉଠି ସେ ଲୋକଟି ନିଜେ ରହୁଛି ଏବଂ ଗୋଟେ ଛୋଟ ଚାହା ଦୋକାନଟି ବି କରିଛି। ତା ପାଖରେ ଦେଖିଥିଲା ସେ ଚାହା କରିବାର ସମସ୍ତ ସାମଗ୍ରୀ ତଥା ଗୋଟେ ଛୋଟ ଲଣ୍ଠନ ଜଳୁଛି ସେ ଘର ଭିତରେ। ନକୁଳ ଯାଇ ସେଠି ବସିଥିଲା ଆଉ ଲୋକଟି କିଛି ସମୟ ଭିତରେ ତା ପାଇଁ ଚାହା ବନେଇ ନେଇ ଆସିଥିଲା। ନକୁଳ ଚାହା ପିଇ ବସିଥିବା ସମୟରେ ବର୍ଷା ପୁଣି ଥରେ ଆରମ୍ଭ ହୋଇଥିଲା। ପୁଣି ସେଇ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଯାଇଥିଲା। ଲୋକଟି କହିଥିଲା, ଆଜ୍ଞା, ଆଉ ଆପଣ ବୋଧେ ଯାଇପାରିବେନି, ଆଜି ରାତିରେ ଏଇଠି ରହିଯାଆନ୍ତୁ। ନକୁଳକୁ ବି ଲାଗିଥିଲା ଆଉ ସେ ଏ ବର୍ଷାରେ ଆଗକୁ ବଢ଼ିପାରିବ ନାହିଁ। ସେ ତାରି ପାଖରେ ହିଁ ରହିଯାଇଥିଲା। ଲୋକଟି କହିଥିଲା, ମୋ ଘରେ ମୋ ସ୍ତ୍ରୀ ବି ଅଛି, ଆପଣଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଦେବ। ନକୁଳ ସେଠି ସେ ଲୋକଟି ସହିତ ବସି ରହିଥିଲା। ଆଉ କିଛି ସମୟ ପରେ ପାଦ ରୁଣୁଝୁଣୁ କରି ଗୋଟେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକଟି ଆସି ନକୁଳକୁ ଖାଇବାକୁ ଦେଇଥିଲା, କିନ୍ତୁ ନକୁଳ ତାର ମୁହଁ ଦେଖିପାରିନଥିଲା। ଲୋକଟି କହିଥିଲା, ଇଏ ହେଉଛି ମୋର ସ୍ତ୍ରୀ। ତାପରେ ନକୁଳ ଖାଦ୍ୟ ଖାଇସାରିଲା ପରେ ବିଶ୍ରାମ ନେବାକୁ ଯିବା ସମୟରେ ସ୍ତ୍ରୀ ଲୋକଟି ପୁଣି ଆସିଥିଲା, ନକୁଳକୁ ପାନ ଖଣ୍ଡେ ଧରେଇ ଦେଇଥିଲା। ଆଉ ଏହି ସମୟରେ ନକୁଳ ସ୍ତ୍ରୀ ଲୋକଟିର ମୁହଁକୁ ଦେଖିଥିଲା। ଅପୂର୍ବ ସୁନ୍ଦରୀ ସ୍ତ୍ରୀ ଲୋକଟି ଥିଲା, କିନ୍ତୁ ତା ବେକରୁ କଟା ଦାଗର ଚିହ୍ନ ଥିଲା ଆଉ ରକ୍ତ ବାହାରିଲା ଭଳିଆ ଦେଖାଯାଉଥିଲା। ନକୁଳ ଚମକି ପଡ଼ିଥିଲା, କିନ୍ତୁ କିଛି କହିନଥିଲା। ଏକାଥରକରେ ପାନଟି ପାଟିରେ ପୂରେଇ ଚୋବେଇବାକୁ ଲାଗିଥିଲା। ସେଇ ଅଜଣା ଲୋକଟି ନକୁଳକୁ କହିଥିଲା, ଆପଣ ଆଜି ଏହି ବାରଣ୍ଡାରେ ଶୋଇପଡ଼ନ୍ତୁ, ସକାଳୁ ଉଠି ଚାଲିଯିବେ। ନକୁଳ ସେଠି ଶୋଇପଡ଼ିଥିଲା। ସେ କିନ୍ତୁ ଶୋଇବା ସମୟରେ ମନେ ମନେ ଭାବୁଥିଲା, ଆକ୍ଚୁଆଲି ଏମାନେ କିଏ? ତା ମନରେ କିଛି ଅଜଣା ଭୟ ଉଙ୍କି ମାରୁଥିଲା। ନକୁଳ ଶୋଇବାକୁ ଚେଷ୍ଟା କରିଥିଲା, କାରଣ ଦିନ ସାରା ପରିଶ୍ରମ ପରେ ତାକୁ ବହୁତ ଦୁର୍ବଳ ଅନୁଭବ ହେଉଥିଲା। ନକୁଳ ଶୋଇପଡ଼ିଥିଲା। ଅଚାନକ କିଛି ଘଣ୍ଟା ପରେ ନକୁଳର ଆଖି ଖୋଲିଥିଲା। ନକୁଳ ଦେଖିଥିଲା ଯେ ତା ସାମ୍ନାରେ ଥିବା ଗଛଟିରେ ଗୋଟେ ଲୋକ କିଏ ବେକରେ ରସି ଦେଇ ଝୁଲୁଛି। ନକୁଳ ଚମକି ପଡ଼ିଥିଲା। ଆଉ ଚମକି ପଡ଼ି ଯେତେବେଳେ ସେ ଉଠି ବସିଥିଲା, ଦେଖିଥିଲା ତାଠୁ କିଛି ଦୂରରେ ସେଇ ଅଜଣା ଲୋକ ଜଣକ ଗୋଟେ ଖଟ ପକେଇ ବସିଛି। ସେ ପଚାରିଥିଲା, କ'ଣ ବାବୁ, ନିଦ ଭାଙ୍ଗିଗଲା? କିଛି ଖରାପ ସ୍ୱପ୍ନ ଦେଖିଲେ ବୋଧେ? ନକୁଳ କିଛି କହିନଥିଲା। ତାପରେ ସେ ଲୋକଟି କହିଥିଲା, ଆସନ୍ତୁ ଏଠି ମୋ ପାଖରେ ବସିବେ, ବର୍ଷା ତ ଛାଡ଼ିଗଲାଣି, ହାଲକା ହାଲକା ପବନ ହେଉଛି। ନକୁଳ କିଛି ନ କହି ଯାଇକି ସେ ଲୋକ ପାଖରେ ଖଟ ଉପରେ ବସିଥିଲା। ଲୋକଟି କହିଥିଲା, ବାବୁ, ଆପଣ ଜାଣିଛନ୍ତି, ବହୁତ ବର୍ଷ ତଳେ ଏଠି ଗୋଟେ ଚାହା ଦୋକାନଟିଏ ଥିଲା। ଚାହା ଦୋକାନଟିର ମାଲିକର ନାଁ ହେଉଛି ଶଙ୍କର, ଆଉ ସେ ଏକୁଟିଆ ଭଲ ବେପାର କରୁଥିଲା। ଆଖପାଖ ଜାଗାରୁ ଲୋକମାନେ ତା ପାଖକୁ ଆସି ଚାହା ଆଉ ଜଳଖିଆ ଖାଆନ୍ତି। ଆଉ କିଛି ଦିନ ପରେ ସେ ପାଖ ଗାଁର ଗୋଟେ ଝିଅକୁ ବାହା ହୋଇଥିଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦରୀ ଥିଲା, ଆଉ ତା ସୁନ୍ଦରତ୍ୱରେ ଯେଉଁ ଗ୍ରାହକମାନେ ଆସୁଥିଲେ, ସେମାନେ ତାକୁ ମନେ ମନେ ଭଲ ପାଇ ବସିଥିଲେ ଏବଂ ଧୀରେ ଧୀରେ ଶଙ୍କରର ଦୋକାନରେ ଭିଡ଼ ବଢ଼ିବାକୁ ଲାଗିଥିଲା। ଶଙ୍କର ଭାବୁଥିଲା ଯେ ମୋ ସ୍ତ୍ରୀ ତ ବହୁତ ଭଲ, ଆଉ ଏ ଲୋକମାନେ ସବୁବେଳେ ଖରାପ ମନୋଭାବ ନେଇ ଆସୁଛନ୍ତି। ଗୋଟେ ଦିନ ଶଙ୍କର ତା ସ୍ତ୍ରୀକୁ କହିଥିଲା, ଆଜି ଦୋକାନ ବନ୍ଦ ରଖ, ମୁଁ ହାଟକୁ ଯାଉଛି, ହାଟରୁ କିଛି ଜିନିଷ ନେଇକି ଆସିବି। ଆଉ ଶଙ୍କର ବାହାରି ଯାଇଥିଲା ହାଟକୁ, ଆଉ ତା ସ୍ତ୍ରୀ କହିଥିଲା, ଠିକ୍ ସେ ଯିବ। ଶଙ୍କର ବହୁତ ଖୁସି ହେଇଯାଇଥିଲା ଏତେ ସୁନ୍ଦରୀ ସ୍ତ୍ରୀ ପାଇକି। ଶଙ୍କର ସେଦିନ ହାଟକୁ ଯାଇଥିଲା, ଆଉ ହାଟରେ ସେ ପହଞ୍ଚିଲା ପରେ ଦେଖିଥିଲା ଯେ କଳା ବାଦଲ ଘଟେଇ ମେଘ ମାଡ଼ି ଆସୁଛି। ଶଙ୍କର ଭାବିଥିଲା, ଆଜି ଆଉ ହାଟ କରିବିନି। ତୁରନ୍ତ ସେ ଘରକୁ ଫେରି ଆସିଥିଲା। ଶଙ୍କର ଘରକୁ ଫେରିକି ଆସିକି ତା କବାଟ ପାଖରେ ଯେତେବେଳେ ପହଞ୍ଚିଥିଲା, ଶୁଣିବାକୁ ପାଇଥିଲା ଯେ ଭିତରେ କେହି ଦୁଇ ଜଣ ପୁରୁଷ ସ୍ତ୍ରୀ ହସୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି। ଶଙ୍କର ଧୀରେ ଧୀରେ ଝରକା ପାଖକୁ ଯାଇ ଦେଖିଥିଲା, ଆଉ ସେ ଯାହା ଦେଖିଥିଲା, ଦେଖିଲା ପରେ ତା ପାଦ ତଳୁ ମାଟି ଖସି ଯାଇଥିଲା। ଶଙ୍କର ଦେଖିଥିଲା ଯେ ତା ସ୍ତ୍ରୀ ଗୋଟେ ଅଜଣା ଯୁବକ ବା ଗ୍ରାହକ ଯିଏ ତା ଦୋକାନକୁ ଆସେ, ତା ସହିତ ଖଟ ଉପରେ ଶୋଇଛି ଆଉ ଥଟ୍ଟା।
ମଜାକ କରୁଛି। ଆଉ ତା ହାତରୁ ଯାହା ଜିନିଷ ଥିଲା ସବୁ ଖସି ପଡ଼ିଥିଲା। ଠିକ୍ ସେହି ସମୟରେ ଶଙ୍କରର ସ୍ତ୍ରୀର ନଜର ପଡ଼ିଥିଲା ଝରକା ଉପରେ ଶଙ୍କର ଉପରକୁ। ସେ ବି ଚମକି ପଡ଼ିଥିଲା ଆଉ ଶଙ୍କର କ୍ରୋଧରେ ପାଗଳ ହୋଇଯାଇଥିଲା। ସେ ଘର ଭିତରେ ପଶି ତା ସ୍ତ୍ରୀକୁ ଏକ ଧାରୁଆ ଅସ୍ତ୍ରରେ ତାର ବେକ କାଟି ଦେଇଥିଲା। ତା ସ୍ତ୍ରୀ ସେଇଠି ଟଳି ପଡ଼ିଥିଲା। ଆଉ ତାପରେ ସେ ଯେଉଁ ଗ୍ରାହକଟି ଥିଲା, ସେ ଗ୍ରାହକଟିର ଚୁଟି ଧରି ଶଙ୍କର ଭିଡ଼ି ଭିଡ଼ି ନେଇ ସାମ୍ନାରେ ଥିବା ଗଛରେ ବେକରେ ରସି ଦେଇ ଟଙ୍ଗେଇ ଦେଇଥିଲା। ଆଉ ତାପରେ ଶଙ୍କର ନିଜେ ଘର ଭିତରେ ପଶି ଘରେ ନିଆଁ ଲଗେଇ ନିଜେ ବି ଆତ୍ମହତ୍ୟା କରିଦେଇଥିଲା। ଏ କଥା ଶୁଣିଲା ପରେ ନକୁଳ ମନେ ମନେ କିଛି ଭାବିନଥିଲା। ଭାବିଥିଲା, ଲୋକଟି ବୋଧେ କିଛି କାହାଣୀ ଶୁଣାଉଛି ମୋତେ। ସେ ଲୋକଟି କହିଥିଲା, ଆପଣ ଶୋଇପଡ଼ନ୍ତୁ, ରାତି ପାହିବା ଉପରେ। ତାପରେ ନକୁଳ ଶୋଇପଡ଼ିଥିଲା। ନକୁଳର ଆଖି ସକାଳୁ ସକାଳୁ ଖୋଲିଥିଲା, ଯେତେବେଳେ ନକୁଳ ଦେଖିଥିଲା ଯେ ସେମାନଙ୍କର ଦୁଆର ବନ୍ଦ ଅଛି। ନକୁଳ କବାଟ ବାଡ଼େଇଥିଲା, କିନ୍ତୁ କେହି ଖୋଲି ନଥିଲେ। ତାପରେ ନକୁଳ କହିଥିଲା, ଆଜ୍ଞା, ମୁଁ ଯାଉଛି, ଆପଣମାନେ ରେଷ୍ଟ ନିଅନ୍ତୁ। ତାପରେ ନକୁଳ ନିଜର ସାଇକେଲ ଧରି ନିଜର ଗନ୍ତବ୍ୟସ୍ଥଳୀ ଆଡ଼କୁ ଆଗେଇଥିଲା। କିଛି ବାଟ ଗଲା ପରେ ଅଚାନକ ନକୁଳର ମନେ ପଡ଼ିଥିଲା, ଆରେ, ମୋ ବ୍ୟାଗଟି ତ ମୁଁ ଭୁଲି ଯାଇଛି। ତୁରନ୍ତ ନକୁଳ ସାଇକେଲ ବୁଲେଇଥିଲା ପୁଣି ସେଇ ଚାହା ଦୋକାନ ଆଡ଼କୁ। ଆଉ ସେ ଯାଇ ଯେତେବେଳେ ସେ ଚାହା ଦୋକାନ ପାଖରେ ପହଞ୍ଚିଥିଲା, ଦେଖିଥିଲା ସେଠି କିଛି ନାହିଁ, ଖାଲି ଗୋଟେ ଭଙ୍ଗା ଜର୍ଜରିତ ପୋଡ଼ା ଘର। ନକୁଳ କିଛି ବୁଝିପାରିନଥିଲା। କାଲି ରାତିରେ ତ ସେ ଏଠି ଥିଲା, ଆଉ ଏବେ ତ ସାଙ୍ଗେ ସାଙ୍ଗେ ସେ ଏଠୁ ଯାଇଛି। ଏମିତି ଦ୍ୱନ୍ଦ୍ୱ ଭିତରେ ନକୁଳ ରହିବା ଅବସ୍ଥାରେ ଅଚାନକ କିଛି ଲୋକ ସେପଟେ ଯାଉଥିଲେ ଆଉ ନକୁଳ ତାଙ୍କୁ ରାତିର କଥା କହିଥିଲା। ଲୋକମାନେ କହିଥିଲେ, ସେଇ ଯୋଉ ଲୋକଟି ତୁମକୁ ଶଙ୍କର ଆଉ ତା ସ୍ତ୍ରୀର କଥା କହୁଥିଲା, ସେ ନିଜେ ହେଉଛି ସେଇ ଶଙ୍କର, ଆଉ ଆଜି ବି ତାର ଆତ୍ମା ଏଠି ଜୀବିତ ଅଛି। ପ୍ରତି ସମୟରେ ଯେତେବେଳେ ଅନ୍ଧକାର ଆଉ ବର୍ଷା ଆସିଥାଏ, ସେ କୌଣସି ନା କୌଣସି ଲୋକକୁ ଭେଟି ଏଠିକି ଆଣିକି ତାକୁ ଗଛରେ ରସିରେ ଝୁଲେଇ ଦେଇଥାଏ। ଆଉ ତୁମର ଭାଗ୍ୟ ଭଲ, କାଲି ତୁମେ କେମିତି ବଞ୍ଚି ଯାଇଛ। ଏ କଥା ଶୁଣିଲା ପରେ ନକୁଳର ପାଦ ତଳୁ ମାଟି ଖସି ଯାଇଥିଲା ଆଉ ନକୁଳ ସେଇଠାରେ ସେନ୍ସଲେସ୍ ହୋଇଯାଇଥିଲା। ଇଏ ଥିଲା ନକୁଳର ସେଦିନ ରାତିର ଭୟଙ୍କର କାହାଣୀ।